ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କେନ୍ଦୁପତ୍ର ଚୋରା ଚାଲାଣ ବେଳେ ଧରାପଡ଼ିଲା ପିକ୍ଅପ୍ ଭ୍ୟାନ, ଡ୍ରାଇଭର ଫେରାର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡରେ ମାତିଛନ୍ତି କେନ୍ଦୁପତ୍ର ମାଫିଆ। କିନ୍ତୁ କେନ୍ଦୁପତ୍ର ମାଫିଆ ଡାଳେ ଡାଳେ ଗଲେ ବନ ବିଭାଗ ପତ୍ରେ ପତ୍ରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଡ଼ମାଳ ରେଞ୍ଜ ମୋଚିବାହାଲ ବିଟ୍ ଖଣ୍ଡସୀ ଗ୍ରାମରେ। ଏକ ପିକ୍ଅପ୍ ଭ୍ୟାନ୍ ନମ୍ବର OR 02 BF 6501ରେ 280 ବିଡ଼ା କେନ୍ଦୁପତ୍ର ଲୋଡ୍ ହୋଇ ଗତକାଲି ରାତି 11ଟା ସମୟରେ ଚୋରା ଚାଲାଣ ହେଉଥିବା ବେଳେ ରେଢ଼ାଖୋଲ ଡିଏଫ୍ଓ ରମାକାନ୍ତ ନାୟକ କୌଣସି ସୂତ୍ରରୁ ଖବର ପାଇ ତୁରନ୍ତ ବନ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଏସିଏଫ୍ ଦେବୀ ପ୍ରସାଦ ରାଉତ, ବଡ଼ମାଳ ରେଞ୍ଜ ଅଧିକାରୀ ପ୍ରଦୀପ କୁମାର ସେଠୀ, ମୋଚିବାହାଲ ଫରେଷ୍ଟର ସୁନୀଲ ମିର୍ଦ୍ଧା, ଗାର୍ଡ କୈଳାସ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ରାତିରେ ଚଢ଼ାଉ କରିଥିଲେ। ବନ ବିଭାଗ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ 280ଟି କେନ୍ଦୁପତ୍ର ବିଡ଼ାକୁ ମୋଚିବାହାଲ କେନ୍ଦୁଲିପ କାର୍ଯ୍ୟାଳୟକୁ ଆଣିଛି। ଫଳରେ ଗାଡ଼ିର ଡ୍ରାଇଭର କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବୋଲି ରେଞ୍ଜର ପ୍ରଦୀପ କୁମାର ସେଠୀ ସୂଚନା ଦେଇଛନ୍ତି।
280, ଠିକ୍ କହୁଥିଲେ 275 ଆଉ। ଉପରଟା।
ସିଜ୍ ଥାଇକି ଲାଗିଛି, ସିଜ୍ ଥାଇକି କାଢ଼ିଛୁ ତ କେତେ କେତେ ବଡ଼ ହେଇଗଲା?
80, 80, 80।
ଭିଡ଼ିଓ କରୁଛୁ?
ହୁଁ।
ଭିଡ଼ିଓ ନାଇଁ କର, କାଟ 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 କାଟ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।